ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାରେ ଦୀର୍ଘାୟୁ ଓ ସୁଖାୟୁ ରହିବା ନିମନ୍ତେ ଅତିଥି ଯଜ୍ଞ ଆଲୋଚନା କରିବା। ଅତିଥି କେଉଁମାନେ? ଯେଉଁ ବ୍ୟକ୍ତିମାନେ ସମୟ, ଦିନ, ତିଥି, ଦିନାଙ୍କ ବା ତାରିଖ ନ ଜଣାଇ ଆମ ପାଖରେ ଆସି ହାଜର ହୁଅନ୍ତି ଏବଂ କିଛି ସାହାଯ୍ୟ ଭିକ୍ଷା କରନ୍ତି, ସେମାନଙ୍କୁ ଅତିଥି କୁହାଯାଏ। ଏଣୁ ଦୀନ ଦୁଃଖୀ ଦରିଦ୍ର ଭିକାରୀ ମାନେ ଅତିଥି। ସେମାନଙ୍କୁ ଆମେ ଯଥାସମ୍ଭବ ଟଙ୍କା ଆକାରରେ ହଉ, ଖାଦ୍ୟ ଆକାରରେ ହଉ ବା ଚାଉଳ ଆକାରରେ କିଛି ଦେବା। ଆଉ ଯେହେତୁ ସେମାନେ ରହିବା ପାଇଁ, ବର୍ତ୍ତମାନ ଦେଖନ୍ତୁ ଶୀତ ଦିନ, ଆମେ କିଭଳି ବସ୍ତ୍ରାବୃତ ହେଇକି ରହୁଛେ, ସେମାନଙ୍କର ମଧ୍ୟ ଜୀବନ ଧାରଣ ପାଇଁ କିଛି ବସ୍ତ୍ର ଦରକାର ହୁଏ। ଏଣୁ ଆମ ପାଖରେ ଯଦି ପୁରୁଣା ଅବ୍ୟବହାର ଜିନିଷ ପୋଷାକ ଆକାରରେ ଅଛି, ଜୋତା ଆକାରରେ ଅଛି, ଦେବାଟା ଉଚିତ। ତଦ୍ୱାରା ଆମର କର୍ମଦଶା ଖଣ୍ଡନ ହେଇଯାଏ ଅଳ୍ପ ମାତ୍ରାରେ। ଏହାର କମର୍ସିଆଲ ହିସାବ ମଧ୍ୟ ଅଛି। ତ ସମୟ ତ କମ୍, ତେଣୁ ମୁଁ ଆଉ ଏଠି ଆଉ ବ୍ୟବସାୟିକ ମାନେ କମର୍ସିଆଲ ମୁଁ ଦେବି ଯେ ମୋର କର୍ମଦଶା ଖଣ୍ଡନ ହେବ କି, ଏ ଅହଙ୍କାର ରଖିଲେ ସେଇଟା କାମ ଦିଏନି। ସମର୍ପିତ ମନୋଭାବ, କର୍ତ୍ତବ୍ୟ। ମୁଁ ଜଣେ ଗୃହୀ, ଗୃହସ୍ଥ, ମୋତେ ଅନେକ ନିଶ୍ଚୟ ଭରସା କରିବେ। କେଉଁମାନେ ଭରସା କରିବେ? ଏ ଶବ ଭରସା କରିବେନି, ଆତ୍ମା ଭରସା କରିବେ। ଯେତେବେଳେ ଆମେ ଆତ୍ମ ପ୍ରତି କଥାରେ ଆଜ୍ଞା ଚିନ୍ତନଟା ରହିବ, ମୁଁ ଏକ ଆତ୍ମା, ସେଇ ଶରୀର ମଧ୍ୟରେ ବି ଆତ୍ମା ଅଛି, ସେ ଏ ଆତ୍ମା ଠାରୁ କିଛି ସାହାଯ୍ୟ ଭିକ୍ଷା ଚାହୁଁଛି। ଆମେ ଏଇ ସ୍ତର ପହଞ୍ଚିଗଲେ ଆଉ ବେଶୀ କିଛି ଚିନ୍ତା କରିବାକୁ ହେବ ନାହିଁ। ଯଦି ଆମେ ନ ଦେବା ଭଲ କଥା, ଦେବା ଲୋକ ନ ଦେବା ଲୋକ ପାର୍ଥକ୍ୟଟା କହିବା ତାହେଲେ। ଆଚ୍ଛା ଚିନ୍ତା କରନ୍ତୁ, ଆମର ସନ୍ତାନ ସନ୍ତତି ମାନଙ୍କ ଭିତରେ ଦୁଇ ଜଣ, ଦୁଇ ଧରାଯାଉ ଦୁଇ ସନ୍ତାନକୁ ଆମେ ଜନ୍ମ ଦେଇଛେ। ଯେଉଁ ସନ୍ତାନଟା ଆମର ସେବା କରିବ ସେ ହେବ ସନ୍ତାନ, ଉତ୍ତମ ସନ୍ତାନ। ଆଉ ଯିଏ ଆମକୁ ଦଣ୍ଡ ଦେବ ବୃଦ୍ଧାବସ୍ଥାରେ, ସେ କ'ଣ କୁହାଯିବ? ଅଧମ ସନ୍ତାନ ବା ପଶୁ। ଆମେ କହୁନେ ସନ୍ତାନ ଜନ୍ମ କଲେ ସିନା, କିନ୍ତୁ ପଶୁଟା ବାସ୍ ଠିକ୍ ସେଇଭଳି ଆଜ୍ଞା। କାରଣ ଏଠୁ ସ୍ୱଭାବରୁ ତାଙ୍କୁ ପଶୁ କୁହାଗଲା। ଆଉ ଆମର ଆମେ ନ ଦେଇକି ସବୁ ସଂଗ୍ରହ କରିକି ନିଜେ ଯଦି ଖାଇବା, ନିଜ ପରିବାର ପାଇଁ ଚିନ୍ତା ହିଁ କରିବା, ଆମେ ପଶୁ ସହିତ ସମାନ ଆଜ୍ଞା। ସିଂହଟା ଦେଖନ୍ତୁ, ସିଂହ ସିଂହୀ ସେମାନେ ଯେତିକି ଉପାର୍ଜନ କରନ୍ତି ଶିକାର କରିକି, କେବଳ ନିଜ ପରିବାର ପାଇଁ, ଅନ୍ୟ କାହାକୁ ଦେବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁ ଆମେ ଦି ଗୋଡ଼ିଆ ସହରୀ ମଫସଲି ସିଂହ ସିଂହୀ ନା ନାଇଁ? ଚିନ୍ତା କରନ୍ତୁ, ନିଜକୁ ଚିନ୍ତା କରନ୍ତୁ। ସୁତରାଂ ଏ ତ କମର୍ସିଆଲ କଥା କହିଲି, ଆଉ ସ୍ୱଭାବ ଦୃଷ୍ଟିରୁ କହିଲି। ଆଧ୍ୟାତ୍ମିକ ଦୃଷ୍ଟିରୁ କୁହାଗଲେ ଆଜ୍ଞା ଆତ୍ମାର ସୁଗତି, ଆତ୍ମାକୁ ସୁଗତି ମିଳେ। ତେଣୁ ବନ୍ଧୁଗଣ, ଆଜିଠୁ ଆମର ଚିନ୍ତାଧାରା ପରିବର୍ତ୍ତନ କରିବା। ଆମେ ଗୋଟେ ମାନବ ହେବା। ମାନବ କର୍ମ ହେଉଛୁ ନିଜେ ବଞ୍ଚିବା ଏବଂ ଯେତିକିଟା ସାମର୍ଥ୍ୟ ଅନ୍ୟକୁ ବଞ୍ଚିବା ପାଇଁ ଟିକେ ସାହାଯ୍ୟ କରିବା। ତଦ୍ୱାରା ଆମେ ଦୀର୍ଘାୟୁ ହେବା। ଆମେ କିଛି ଜଗତ ପାଇଁ, ଆଚ୍ଛା ଆମ ଘରେ କେହି ଯଦି ଜଣେ ଚାକର ବାକର ରଖିଛୁ, ସେ ଯଦି ଠକେଇବ ଆମେ ତାକୁ ରଖିବୁ ନା? ଯଦି କହିବେ ଆଜ୍ଞା ଠକେଇବା ମାନେ ନିଜ ସ୍ୱାର୍ଥ ରକ୍ଷା କରିବ ବେଶୀ, ମାଲିକର ସ୍ୱାର୍ଥ ରକ୍ଷା କମ୍, ସେଇଟା ତ ଠକ କୁହାଯାଏ ନା। ସେ ଠକେଇଲେ ଆମେ ତାକୁ ରଖିବୁ କି? ସେ ଯେତେ ପ୍ରାର୍ଥନା କଲେ ମଧ୍ୟ ଆମେ ତାକୁ ରଖିବୁ? ୟା ଠକ ହଟା, ଶୀଘ୍ର ହଟା। ଆଉ ଠିକ୍ ସେଇଭଳି ଆମେ ସମାଜରେ ଠକେଇବୁ, ଦୁଶ୍ଚିନ୍ତାରେ କର୍ମରେ ଲିପ୍ତ ରହିବୁ, ଦୁଷ୍କର୍ମରେ ଲିପ୍ତ ରହିବୁ, ଅଥଚ ଆମେ ଆଶା କରିବୁ ବଞ୍ଚିବା ପାଇଁ।
ଚିନ୍ତା କରନ୍ତୁ। ଆଜି ଏତିକିରେ ଆଲୋଚନାକୁ ବିଶ୍ରାମ ଦେବାକୁ ଯାଉଛି। ତ ଶେଷରେ ଆଉ ଥରେ ଅନୁରୋଧ କରିବି, ନିଜର ବିଚାରଧାରାକୁ ମନ୍ଥନ କରନ୍ତୁ, ନଚେତ୍ ଭବିଷ୍ୟତରେ ଆମେ ମଧ୍ୟ ଦୁଃଖାୟୁ ଜୀବନଯାପନ କରିବୁ। ଘୋଷରା ଠାରୁ, ମୃତ୍ୟୁ ଠାରୁ ଘୋଷରା ବାଧେ ଆଜ୍ଞା। ଜୀବନଟା ଘୋଷରି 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 କମର୍ସିଆଲ ଦୁଃଖକୁ ଯେମିତି ଆମେ ମାପ କରୁଛେ, ଠିକ୍ ସେମିତି ଆମ କର୍ମଦଶାକୁ କମର୍ସିଆଲରେ ମାପ କଲେ ଯାହା ପରିସ୍ଥିତି ହେବ, ମୃତ୍ୟୁଠାରୁ ଘୋଷରା ବାଧେ। ବନ୍ଧୁଗଣ, ଆଲୋଚନାରେ ହୁଏତ ଦୁଃଖ ବିଦାରକ କଥା କହିପାରେ, ଆପଣ ପାଳନ କରି ଦେଖନ୍ତୁ। କର୍ମ କଲେ କଷ୍ଟ ଲାଗେ ଆଜ୍ଞା, ଏକଥା ସତ, କିନ୍ତୁ କର୍ମର ଯେଉଁ ଫଳଟା ଆଉ କାହାକୁ ଗୁଣୀ ଜ୍ଞାନୀ ଜଣକୁ ପରାମର୍ଶ କରନ୍ତୁ, ବୁଝନ୍ତୁ, ଅନୁଭବ କରନ୍ତୁ, ତାଙ୍କଠାରୁ ପରାମର୍ଶ ନିଅନ୍ତୁ। ଶେଷରେ ସମସ୍ତ ବନ୍ଧୁଗଣଙ୍କୁ ପ୍ରଣାମ ନିବେଦନ କରି ରହୁଛି।